ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି ଆଷ୍ଟ୍ରୋଭାଗ୍ୟା। ଏଠାରେ ଆମେ କହୁଛୁ ଆପଣଙ୍କ ଭାଗ୍ୟ, ଆପଣଙ୍କ ରାଶି ଏବଂ ଆପଣଙ୍କ ଆଗାମୀ ଜୀବନର ସତ୍ୟ କଥା। ଆଜିର ଭିଡିଓରେ ଆମେ ଖୋଲିବାକୁ ଯାଉଛୁ କୁମ୍ଭ ରାଶି ପାଇଁ 2026ର ସେହି ଗୁପ୍ତ ସଂକେତଗୁଡ଼ିକ। ଏହା କେବଳ ରାଶିଫଳ ନୁହେଁ, ଏହା ଆପଣଙ୍କ ଜୀବନର ଆଗାମୀ ପଥର ମାର୍ଗଦର୍ଶନ। ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଏହି କଥାଗୁଡ଼ିକ ସମସ୍ତଙ୍କ ପାଇଁ ନୁହେଁ। କୁମ୍ଭ ରାଶି କମେଣ୍ଟରେ ଜୟ ଶନି ଦେବ ଲେଖନ୍ତୁ ଆଉ ଦେଖନ୍ତୁ କିପରି ଭାଗ୍ୟ ସହଯୋଗ କରେ। କୁମ୍ଭ ରାଶି, ଯଦି ଆପଣ 2026ରେ ଏହି ସଂକେତଗୁଡ଼ିକୁ ଚିହ୍ନିପାରିଲେ ନାହିଁ, ତେବେ ଆପଣଙ୍କ ଜୀବନର ବଡ଼ ସୁଯୋଗ ଆପଣଙ୍କ ହାତରୁ ସରିଯିବ। ଏହା ସାଧାରଣ କଥା ନୁହେଁ, କାରଣ 2026 ସେହି ବର୍ଷ ଯେଉଁଠାରେ କେହି ଲୋକ ଜୀବନରେ ବଡ଼ ସଫଳତା ପାଇବେ ଆଉ କେହି ସେଇଠି ରହିଯିବେ। ଭିନ୍ନତା କେବଳ ଏତିକି ଯେ କିଏ ସଂକେତକୁ ବୁଝିପାରିଲା ଏବଂ କିଏ ଅଗ୍ରହଣ କରିଦେଲା। 2026ର ଆରମ୍ଭରେ ଆପଣ ମନରେ ଏକ ଅଜଣା ଅଶାନ୍ତି ଅନୁଭବ କରିବେ। ଆପଣଙ୍କୁ ଲାଗିବ ଯେପରି କିଛି ବଡ଼ ଘଟିବାକୁ ଯାଉଛି, କିନ୍ତୁ କ'ଣ ଘଟିବ ତାହା ସ୍ପଷ୍ଟ ହେବ ନାହିଁ। ଏହା ଭୟ ନୁହେଁ, ଏହା ଏକ ସଂକେତ ଯେ ଆପଣଙ୍କ ଜୀବନ ଏବେ ପରିବର୍ତ୍ତନ ହେବାକୁ ଯାଉଛି। ଦିନ କଟିବା ସହିତ ଆପଣ ଛୋଟ ଛୋଟ ପରିବର୍ତ୍ତନ ଦେଖିବେ। ପ୍ରଥମେ ଏହା ସାଧାରଣ ଲାଗିବ, କିନ୍ତୁ ପରେ ବୁଝିବେ ଯେ ଏହା ସାଧାରଣ ନୁହେଁ, ଏହା ଆପଣଙ୍କ ଭାଗ୍ୟର ସନ୍ଦେଶ। ଏକ ଦିନ ହଠାତ୍ ଆପଣଙ୍କୁ ଏକ ସୁଯୋଗ ମିଳିବ। ହୋଇପାରେ ଏକ ଫୋନ୍ କଲ୍, ଏକ ମେସେଜ କିମ୍ବା କେହି ଆପଣଙ୍କୁ ନୂଆ ଅବସର ଦେବ। ପ୍ରଥମେ ଏହା ଛୋଟ ଲାଗିବ ଏବଂ ଆପଣ ଭାବିବେ ଯେ ଏଥିରେ ବଡ଼ କିଛି ନାହିଁ, କିନ୍ତୁ ଏଠି ଅଧିକାଂଶ ଲୋକ ଭୁଲ କରନ୍ତି। ସେମାନେ ଏହାକୁ ଅଗ୍ରହଣ କରିଦେଇଥାନ୍ତି। ଯଦି ଆପଣ ସେହି ସମୟରେ ଠିକ୍ ନିଷ୍ପତ୍ତି ନେବେ, ସେହି ଛୋଟ ସୁଯୋଗ ଆପଣଙ୍କ ଜୀବନର ସବୁଠାରୁ ବଡ଼ ପରିବର୍ତ୍ତନ ହୋଇପାରେ। ତାପରେ ଆପଣଙ୍କ ଜୀବନରେ କିଛି ପୁରୁଣା ଲୋକ ପୁଣି ଫେରିଆସିବେ। ଯେଉଁମାନେ ଆଗରୁ ଦୂରେଇ ଯାଇଥିଲେ, ସେମାନେ ହଠାତ୍ ଆପଣଙ୍କ ସହ ଯୋଗାଯୋଗ କରିବେ। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ ଏବଂ ଆପଣ ପୁରୁଣା ସ୍ମୃତିରେ ଯିବେ। ଆପଣ ଭାବିବେ ଯେ ଏଥର ସବୁକିଛି ଠିକ୍ ହେବ, କିନ୍ତୁ ଏହା ଏକ ପରୀକ୍ଷା। ଏହା ଦେଖୁଛି ଯେ ଆପଣ ପୁରୁଣା ଭୁଲରୁ ଶିଖିଛନ୍ତି କି ନାହିଁ। ଯଦି ଆପଣ ପୁଣି ସେହି ଭୁଲ କରିବେ, ତେବେ ସେହି ପରିସ୍ଥିତି ପୁଣି ଆସିବ। ମଧ୍ୟ ବର୍ଷରେ ଆପଣଙ୍କ ଧନ ସ୍ଥିତିରେ ଉତାର ଚଢ଼ା ଆସିବ। କେବେ ଆପଣଙ୍କୁ ଲାଗିବ ସବୁକିଛି ଭଲ ଚାଲିଛି, ଆଉ କେବେ ହଠାତ୍ ଖର୍ଚ୍ଚ ବଢ଼ିଯିବ। ଏହା ଆପଣଙ୍କୁ ଚିନ୍ତିତ କରିପାରେ, କିନ୍ତୁ ଏହା ଏକ ଶିକ୍ଷା ଯେ ଜୀବନରେ ସନ୍ତୁଳନ କେମିତି ରଖିବାକୁ। ଏହି ସମୟରେ ଯଦି ଆପଣ ସାବଧାନ ରହିବେ, ତେବେ ଆଗକୁ ବଡ଼ ଲାଭ ଆପଣଙ୍କ ପାଖକୁ ଆସିବ। ଏହିସବୁ ପରିବର୍ତ୍ତନ ମଧ୍ୟରେ ଆପଣ ନିଜର ଭିତରେ ମଧ୍ୟ ବଡ଼ ପରିବର୍ତ୍ତନ ଅନୁଭବ କରିବେ। ଆପଣଙ୍କ ଚିନ୍ତାଧାରା ବଦଳିବା ଆରମ୍ଭ କରିବ। ଯେଉଁ କଥାଗୁଡ଼ିକ ପୂର୍ବରୁ ଆପଣଙ୍କୁ ପ୍ରଭାବିତ କରୁଥିଲା, ସେଗୁଡ଼ିକ ଏବେ ଆପଣଙ୍କୁ ପ୍ରଭାବିତ କରିବ ନାହିଁ। ଆପଣ ନିଜକୁ ଭିନ୍ନ ଭାବରେ ବୁଝିବେ ଏବଂ ଏହା ହେଉଛି ଆପଣଙ୍କ ସତ୍ୟ ଶକ୍ତିର ଆରମ୍ଭ। କିନ୍ତୁ ଏହା ସବୁ ସହଜ ହେବ ନାହିଁ। ଏକ ସମୟ ଆସିବ ଯେତେବେଳେ ଆପଣ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହେବେ। ଏହା ଆପଣଙ୍କୁ ମାନସିକ ଭାବେ ଦୁର୍ବଳ କରିପାରେ ଏବଂ ଆପଣ ଭାବିବେ ଯେ ଆପଣ ଏଠାରୁ ବାହାରି ପାରିବେ କି ନାହିଁ। କିନ୍ତୁ ଏଠି ଆପଣଙ୍କ ସତ୍ୟ ପରୀକ୍ଷା। ଯଦି ଆପଣ ଧୈର୍ଯ୍ୟ ରଖିବେ ଏବଂ ହାର ନ ମାନିବେ, ତେବେ ଏହି ସମସ୍ୟା ଆପଣଙ୍କୁ ଆଉ ଶକ୍ତିଶାଳୀ କରିଦେବ। ସମୟ ବିତିବା ସହିତ ଆପଣ ଦେଖିବେ ଯେ ଆପଣ ପୂର୍ବରୁ ସେହି ଲୋକ ନୁହେଁ। ଆପଣଙ୍କ ଭିତରେ ଏକ ନୂଆ ଆତ୍ମବିଶ୍ୱାସ ଆସିଯିବ। ଆପଣ ନିଜର ନିଷ୍ପତ୍ତି ନିଜେ ନେବେ ଏବଂ ଆପଣ ଆଉ ଭୟ କରିବେ ନାହିଁ। ଏହା ସେହି ସମୟ ଯେତେବେଳେ ଆପଣ ବୁଝିବେ ଯେ 2026 ଆପଣଙ୍କୁ ଭାଙ୍ଗିବା ପାଇଁ ନୁହେଁ, ଆପଣଙ୍କୁ ଶକ୍ତିଶାଳୀ କରିବା ପାଇଁ ଆସିଥିଲା। ବର୍ଷର ଶେଷରେ ଆପଣ ପଛକୁ ଦେଖିବେ ଏବଂ ବୁଝିବେ ଯେ ଯେଉଁ ସମସ୍ୟାଗୁଡ଼ିକ ଆପଣଙ୍କୁ ଭୟ ଦେଉଥିଲା, ସେଗୁଡ଼ିକ ଆପଣଙ୍କ ସଫଳତାର କାରଣ ହୋଇଯାଇଛି। ସେହି ସମୟରେ ଆପଣ ଏକ କଥା ବୁଝିବେ ଯେ ସବୁକିଛି ଏକ କାରଣରେ ଘଟିଥିଲା। ତେଣୁ କୁମ୍ଭରାଶି, ଏହି ସଂକେତଗୁଡ଼ିକୁ କେବେ ଅଗ୍ରହଣ କରନ୍ତୁ ନାହିଁ। ଏହା ଆପଣଙ୍କ ଭାଗ୍ୟର ଚାବି। ଯଦି ଆପଣ ଏହାକୁ ବୁଝିପାରିବେ, ତେବେ 2026 ଆପଣଙ୍କ ଜୀବନର ସବୁଠାରୁ ବଡ଼ ସଫଳତାର ବର୍ଷ ହେବ। ଯଦି ନାହିଁ, ତେବେ ସୁଯୋଗ ଆସି ଚାଲିଯିବ ଏବଂ ଆପଣ ପରେ ଭାବିବେ ଯେ ଆପଣ କାହିଁକି ଏହାକୁ ଚିହ୍ନିପାରିଲେ ନାହିଁ। କୁମ୍ଭରାଶି କମେଣ୍ଟରେ ଜୟ ଶନି ଦେବ ଲେଖନ୍ତୁ ଆଉ ଦେଖନ୍ତୁ କିପରି ଭାଗ୍ୟ ସହଯୋଗ କରେ। କୁମ୍ଭ ରାଶି, କେବେ ଏମିତି ଲାଗିଛି କି ଯେ ଆପଣ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଜୀବନ ଆପଣଙ୍କୁ ସେହିପରି ଫଳ ଦେଉନାହିଁ? କେବେ ଏମିତି ଲାଗିଛି କି ଯେ ସମସ୍ତଙ୍କ ଜୀବନ ଆଗକୁ ବଢ଼ୁଛି ଆଉ ଆପଣ ସେଇଠି ଅଟକି ଯାଇଛନ୍ତି? ଯଦି ଏହା ଆପଣଙ୍କ ସହ ହୋଇଛି, ତେବେ 2026 ଆପଣଙ୍କ ପାଇଁ ସେହି ଉତ୍ତର ନେଇ ଆସୁଛି। କାରଣ ସତ୍ୟ କ'ଣ ଜାଣନ୍ତୁ? ଆପଣ କେବେ ଭୁଲ ରାସ୍ତାରେ ଥିଲେ ନାହିଁ। କେବଳ ସମୟ ଆପଣଙ୍କ ପକ୍ଷରେ ନଥିଲା। କିନ୍ତୁ ଏବେ ସମୟ ବଦଳୁଛି। 2026ରେ ଆପଣଙ୍କ ଜୀବନରେ ସେହି ସମସ୍ତ କଥା ପୁଣି ଆସିବ, ଯାହାକୁ ଆପଣ ହାରିଦେଇଥିଲେ, ଯାହା ପାଇଁ ଆପଣ ରାତିରେ ଚିନ୍ତା କରିଥିଲେ। କିନ୍ତୁ ଏଥର ଏହା ସହଜ ହେବ ନାହିଁ, କାରଣ ଜୀବନ ପ୍ରଥମେ ଆପଣଙ୍କୁ ପରୀକ୍ଷା କରିବ। ଏକ ସମୟ ଆସିବ ଯେତେବେଳେ ଆପଣ ଏକାକୀ ଅନୁଭବ କରିବେ, ଚାରିପାଖରେ ଲୋକ ଥିବେ, କିନ୍ତୁ ଆପଣଙ୍କୁ ଲାଗିବ କେହି ଆପଣଙ୍କୁ ବୁଝୁନାହିଁ। ଆପଣ ମନରେ ଶାନ୍ତ ରହିବେ, କିନ୍ତୁ ଭିତରେ ଭିତରେ ବହୁତ କିଛି ଚାଲିଥିବ। ସେହି ରାତିଗୁଡ଼ିକ ଯେଉଁଠାରେ ଆପଣ ନିଜେ ନିଜକୁ ପଚାରିବେ, ମୋ ସହିତ ଏହିସବୁ କାହିଁକି ହେଉଛି? କିନ୍ତୁ ସତ୍ୟ ହେଉଛି, ସେହି ସମୟରେ ଆପଣଙ୍କ ଭାଗ୍ୟ ଲେଖାଯାଉଛି। ଧୀରେ ଧୀରେ ଏକ ଛୋଟ ପରିବର୍ତ୍ତନ ଆସିବ। ଏକ ଦିନ କେହି ଆପଣଙ୍କୁ ଏକ ଅବସର ଦେବ। ସାଧାରଣ ଲାଗିବ, କିନ୍ତୁ ଏହା ସାଧାରଣ ନୁହେଁ। ଏହା ସେହି ଦ୍ୱାର ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରେ। କିନ୍ତୁ ସମସ୍ୟା ଏହା, ସେହି ସମୟରେ ଆପଣ ନିଜେ ନିଜକୁ ଭରସା କରିପାରିବେ ନାହିଁ। ଆପଣ ଭାବିବେ, ମୁଁ ପାରିବି କି? ଏବଂ ଏଠି ଅନେକ ଲୋକ ହାରିଯାନ୍ତି। ସେମାନେ ଅବସରକୁ ଛାଡ଼ି ଦେଇଥାନ୍ତି, କାରଣ ସେମାନେ ନିଜକୁ ଭରସା କରିପାରନ୍ତି ନାହିଁ। କିନ୍ତୁ ଯଦି ଆପଣ ସେହି ମୁହୂର୍ତ୍ତରେ ନିଜକୁ ବିଶ୍ୱାସ କରିଦେବେ, ତେବେ ସେହି ଦିନରୁ ଆପଣଙ୍କ ଜୀବନ ପଲଟିଯିବ। ତାପରେ ଆପଣଙ୍କ ଜୀବନରେ କିଛି ପୁରୁଣା ଲୋକ ଆସିବେ। ସେମାନେ ଯେମାନେ ଆପଣଙ୍କୁ ଛାଡ଼ି ଦେଇଥିଲେ, ସେମାନେ ପୁଣି ଆସିବେ। ଆପଣଙ୍କ ମନ ପୁଣି ସେମାନଙ୍କ ପାଖକୁ ଯିବ। ଆପଣ ଭାବିବେ, ସାୟଦ ଏଥର ସବୁ ଠିକ୍ ହେବ। କିନ୍ତୁ ଜୀବନ ଏଠି ଆପଣଙ୍କୁ ଆଉ ଗୋଟିଏ ପରୀକ୍ଷା ଦେବ। ଆପଣ ପୁଣି ସେଇ ଭୁଲ କରିବେ ନା ଆଗକୁ ବଢ଼ିଯିବେ? ଏହି ନିଷ୍ପତ୍ତି ଆପଣଙ୍କ ଆଗାମୀ ଜୀବନକୁ ନିର୍ଣ୍ଣୟ କରିଦେବ। ଏହିସବୁ ମଧ୍ୟରେ ଆପଣଙ୍କ ଧନ ସ୍ଥିତି ମଧ୍ୟ ବଦଳିବ। କେବେ ଆପଣଙ୍କୁ ଲାଗିବ ସବୁ ଠିକ୍ ହେଉଛି, ଆଉ କେବେ ହଠାତ୍ ସମସ୍ୟା ଆସିଯିବ। ଆପଣ ଚିନ୍ତା କରିବେ, କେବେ କେବେ ନିରାଶ ମଧ୍ୟ ହେବେ। କିନ୍ତୁ ସତ୍ୟ ହେଉଛି, ଏହା ଆପଣଙ୍କୁ ଭାଙ୍ଗୁନାହିଁ, ଏହା ଆପଣଙ୍କୁ ତିଆରି କରୁଛି। ଏକ ସମୟ ଆସିବ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଥକିଯିବେ। ଆପଣ ଭାବିବେ, ମୁଁ ଆଉ ପାରୁନାହିଁ। କିନ୍ତୁ ସେହି ସମୟରେ ଆପଣଙ୍କ ଭିତରୁ ଏକ ଶକ୍ତି ବାହାରିବ, ଯାହା କହିବ, ଏଠି ରୁକିବା ନୁହେଁ। ଏବଂ ସେହି ଦିନ ଆପଣ ନିଜକୁ ପ୍ରଥମ ଥର ପାଇଁ ଭିନ୍ନ ଭାବରେ ଦେଖିବେ। ଆପଣ ବୁଝିବେ, ଆପଣ ଦୁର୍ବଳ ନୁହେଁ। ଆପଣ ସେହି ଲୋକ ଯିଏ ଏତେ କିଛି ସହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଠିଆ ଅଛନ୍ତି। ବର୍ଷର ଶେଷରେ ଆପଣ ପଛକୁ ଦେଖିବେ ଏବଂ ଆପଣଙ୍କ ଆଖିରେ ଆଁସୁ ଆସିଯିବ। ଦୁଃଖର ନୁହେଁ, ଗର୍ବର। କାରଣ ଆପଣ ବୁଝିଯିବେ, ଯେଉଁ ସମୟରେ ଆପଣ ଭାଙ୍ଗୁଥିଲେ, ସେହି ସମୟରେ ଆପଣ ତିଆରି ହେଉଥିଲେ। ଏବଂ ସେହି ଦିନ ଆପଣ ନିଜକୁ କହିବେ, ଧନ୍ୟବାଦ ଏହିସବୁ ପାଇଁ। କାରଣ ଯଦି ଏହି ସମସ୍ୟା ଆସୁନଥାନ୍ତା, ତେବେ ଆପଣ ଆଜି ଏତେ ଶକ୍ତିଶାଳୀ ହୋଇପାରୁନଥାନ୍ତା। ତେଣୁ କୁମ୍ଭ ରାଶି, ଯାହା କିଛି 2026ରେ ହେବ, ତାକୁ ଭୟ କରନ୍ତୁ ନାହିଁ। କାରଣ ସେହିସବୁ ଆପଣଙ୍କୁ ଆପଣଙ୍କ ସତ୍ୟ ଜୀବନ ପଥକୁ ନେଉଛି। କୁମ୍ଭ ରାଶି କମେଣ୍ଟରେ ଜୟ ଶନି ଦେବ ଲେଖନ୍ତୁ ଆଉ ଦେଖନ୍ତୁ କିପରି ଭାଗ୍ୟ ସହଯୋଗ କରେ। କୁମ୍ଭ ରାଶି, ଏବେ ଆପଣ ଯାହା ଶୁଣିବାକୁ ଯାଉଛନ୍ତି, ସେହି କଥା ହୋଇପାରେ ଆପଣଙ୍କ ଜୀବନର ସବୁଠାରୁ ଗଭୀର ସତ୍ୟ। କାରଣ ପ୍ରତ୍ୟେକ ଲୋକଙ୍କ ଜୀବନରେ ଏକ ସମୟ ଆସେ ଯେତେବେଳେ ସେ ଚୁପ୍ ହୋଇଯାଏ। ବାହାରୁ ସବୁକିଛି ସାଧାରଣ ଦେଖାଯାଏ, କିନ୍ତୁ ଭିତରେ ଭିତରେ ସେ ଭାଙ୍ଗୁଥାଏ। 2026ରେ ଆପଣ ମଧ୍ୟ ସେହି ଅନୁଭବରୁ ଯିବେ। ଏକ ସମୟ ଆସିବ ଯେତେବେଳେ ଆପଣ କାହାକୁ କିଛି କହିବେ ନାହିଁ। ଆପଣ ହସିବେ, କିନ୍ତୁ ସେହି ହସର ପଛରେ ଲୁଚିଥିବ ଅନେକ ଅନକହା କଥା। ଲୋକ ଭାବିବେ ସବୁ ଠିକ୍ ଅଛି, କିନ୍ତୁ ଆପଣ ଜାଣିଥିବେ ସବୁ ଠିକ୍ ନୁହେଁ। ଏହି ସମୟରେ ଆପଣଙ୍କୁ ଲାଗିବ ଯେ ଆପଣ ଏକା। ଏବଂ ସତ୍ୟ କହିଲେ, ସେହି ସମୟରେ ଆପଣ ନିଜ ସହିତ ଥିବେ। କାରଣ ଏହି ସମୟ ଆପଣଙ୍କୁ ନିଜକୁ ଚିହ୍ନିବା ପାଇଁ ଆସିଛି। ଧୀରେ ଧୀରେ ଆପଣ କିଛି କଥା ବୁଝିବା ଆରମ୍ଭ କରିବେ। ଯେମାନେ ଆପଣଙ୍କୁ ଛାଡ଼ିଗଲେ, ସେମାନେ କାହିଁକି ଗଲେ? ଯେମାନେ ଆପଣଙ୍କୁ ବୁଝିଲେ ନାହିଁ, ସେମାନେ କାହିଁକି ବୁଝିଲେ ନାହିଁ? ଆପଣ ଏହା ମଧ୍ୟ ବୁଝିବେ ଯେ ଆପଣ ସବୁବେଳେ ଭୁଲ ନୁହେଁ। କେବେ କେବେ ଆପଣ ସଠିକ୍ ଥିଲେ, କେବଳ ସମୟ ଭୁଲ ଥିଲା। ଏହି ବୁଝିବା ଆପଣଙ୍କ ଜୀବନକୁ ଧୀରେ ଧୀରେ ବଦଳାଇ ଦେବ। ତାପରେ ଏକ ଦିନ କିଛି ଏମିତି ଘଟିବ, ଯାହାକୁ ଆପଣ ଆଗରୁ ଅନେକ ଥର ଚାହିଁଥିଲେ, କିନ୍ତୁ ସେତେବେଳେ ମିଳିନଥିଲା। ଏବେ ହଠାତ୍ ସେଇ ଜିନିଷ ଆପଣଙ୍କ ସାମ୍ନାରେ ଆସିଯିବ ଏବଂ ଏଠି ଆପଣ ଭାବିବେ, ଏହା ସତରେ ମୋ ପାଇଁ କି? କାରଣ ଯେତେବେଳେ ଆପଣ ବହୁତ ଅପେକ୍ଷା କରିଥାନ୍ତି, ସେତେବେଳେ ମିଳୁନାହିଁ ଏବଂ ଯେତେବେଳେ ଆପଣ ଛାଡ଼ି ଦେଇଥାନ୍ତି, ସେତେବେଳେ ଜୀବନ ଦେଇଦିଏ। ଏହା ହିଁ 2026ର ଖେଳ। କିନ୍ତୁ ସତର୍କ ରୁହନ୍ତୁ, କାରଣ ଏହି ସମୟରେ ଆପଣଙ୍କ ମନ ଦୁଇ ଭାଗରେ ବିଭକ୍ତ ହେବ। ଏକ ଭାଗ କହିବ, ହଁ, ଏହା ନେଇନିଅ। ଆଉ ଅନ୍ୟ ଭାଗ କହିବ, ନା, ପୁଣି ଭୁଲ ହେବ। ଏହି ଯୁଦ୍ଧ ଆପଣଙ୍କ ଭିତରେ ହେବ, କେହି ଦେଖିପାରିବେ ନାହିଁ।
କିନ୍ତୁ ଏହା ଆପଣଙ୍କ ସବୁଠାରୁ ବଡ଼ ନିଷ୍ପତ୍ତି ହେବ। ଯଦି ଆପଣ ଭୟକୁ ଜିତିବେ, ତେବେ ଆପଣ ଆଗକୁ ବଢ଼ିଯିବେ। ଯଦି ଭୟ ଆପଣଙ୍କୁ ଜିତିଦେବ, ତେବେ ଆପଣ ପୁଣି ସେଇଠି ରହିଯିବେ। ଏହି ସମୟରେ ଆପଣଙ୍କ ଜୀବନରେ ଏକ ଲୋକ ଆସିପାରେ। ସେ ଆପଣଙ୍କୁ ବୁଝିବେ, ଆପଣଙ୍କ କଥା ଶୁଣିବେ ଏବଂ ଆପଣଙ୍କୁ ଲାଗିବ ସାୟଦ ଏହି ଲୋକଟି ଭିନ୍ନ। କିନ୍ତୁ ଏଠି ମଧ୍ୟ ଆପଣଙ୍କୁ ସାବଧାନ ହେବାକୁ ପଡ଼ିବ, କାରଣ ସବୁଠୁ ଭଲ ଦେଖାଯାଉଥିବା ଲୋକ ସବୁବେଳେ ସଠିକ୍ ନୁହେଁ। ସମୟ ନିଅନ୍ତୁ, ବୁଝନ୍ତୁ, ତାପରେ ବିଶ୍ୱାସ କରନ୍ତୁ। ଏହି ଛୋଟ ନିଷ୍ପତ୍ତିଗୁଡ଼ିକ ଆପଣଙ୍କ ଆଗାମୀ ଜୀବନକୁ ଗଢ଼ିଦେବ। ଧୀରେ ଧୀରେ ଆପଣ ଏକ ନୂଆ ଆଦତ ଗଢ଼ିବେ, ନିଜକୁ ପ୍ରଥମେ ରଖିବା। ଆପଣ ଅନ୍ୟମାନଙ୍କ ପାଇଁ ବଞ୍ଚିବା ଛାଡ଼ିଦେବେ ଏବଂ ନିଜ ପାଇଁ ବଞ୍ଚିବା ଆରମ୍ଭ କରିବେ। ଆରମ୍ଭରେ ଏହା ଅଜଣା ଲାଗିବ, କିନ୍ତୁ ଏହିଥିରେ ଆପଣଙ୍କ ସତ୍ୟ ସୁଖ ଲୁଚିଛି। ତାପରେ ଏକ ଦିନ ଆପଣ ଆଇନାରେ ନିଜକୁ ଦେଖିବେ ଏବଂ ଆପଣଙ୍କୁ ଲାଗିବ, ଏହି ମୁଁ କି? କାରଣ ଆପଣ ବଦଳି ଯାଇଥିବେ। ଆପଣ ଆଉ ସେହି ଲୋକ ନୁହେଁ ଯିଏ ସବୁକିଛି ସହିଥାଏ। ଏବେ ଆପଣ ସେହି ଲୋକ ଯିଏ ନିଜର ମୂଲ୍ୟ ବୁଝିଯାଇଛି। ବର୍ଷ ଶେଷ ହେବାକୁ ଯିବା ସମୟରେ ଆପଣଙ୍କ ଜୀବନରେ ଏକ ବଡ଼ ସ୍ପଷ୍ଟତା ଆସିଯିବ, କିଏ ଆପଣଙ୍କ, କିଏ କେବଳ ସମୟ ପାଇଁ ଥିଲା। ଏବଂ ଏହି ସତ୍ୟ ଆପଣଙ୍କୁ କିଛି ମୁହୂର୍ତ୍ତ ପାଇଁ ଦୁଃଖ ଦେବ, କିନ୍ତୁ ପରେ ଆପଣ ମୁକ୍ତ ଅନୁଭବ କରିବେ, କାରଣ ଆପଣ ଏବେ ସତ୍ୟକୁ ଗ୍ରହଣ କରିଦେଇଛନ୍ତି। ତେଣୁ କୁମ୍ଭ ରାଶି, ଯଦି 2026ରେ କେବେ ଆପଣଙ୍କୁ ଲାଗେ ସବୁକିଛି ଭାଙ୍ଗୁଛି, ତେବେ ଏକ କଥା ମନେ ରଖନ୍ତୁ, ସେହି ସମୟରେ ଆପଣଙ୍କ ନୂଆ ଜୀବନ ତିଆରି ହେଉଛି। କୁମ୍ଭ ରାଶି କମେଣ୍ଟରେ ଜୟ ଶନି ଦେବ ଲେଖନ୍ତୁ ଆଉ ଦେଖନ୍ତୁ କିପରି ଭାଗ୍ୟ ସହଯୋଗ କରେ। କୁମ୍ଭ ରାଶି, ଏବେ ଯାହା ଆପଣ ଶୁଣିବେ, ସେହି କଥା ଆପଣଙ୍କ ମନକୁ ଶାନ୍ତ କରିଦେବ, ଆଉ ଏକ ସମୟରେ ଆପଣଙ୍କ ଆଖିରେ ପାଣି ମଧ୍ୟ ଆଣିଦେଇପାରେ। କାରଣ ସତ୍ୟ ହେଉଛି, 2026 ଆପଣଙ୍କୁ କେବଳ ପରୀକ୍ଷା କରିବା ପାଇଁ ଆସୁନାହିଁ, ଏହା ଆପଣଙ୍କୁ ସେହିସବୁ ଦେବା ପାଇଁ ଆସିଛି ଯାହା ପାଇଁ ଆପଣ ବର୍ଷରୁ ବର୍ଷ ଅପେକ୍ଷା କରୁଥିଲେ। କିନ୍ତୁ ଜୀବନର ଏକ ନିୟମ ଅଛି, ସେ ଯାହାକୁ ବହୁତ ବଡ଼ କିଛି ଦେବାକୁ ଚାହେଁ, ସେମାନଙ୍କୁ ପ୍ରଥମେ ଶକ୍ତିଶାଳୀ କରେ ଏବଂ ଆପଣ ସେହି ପ୍ରକ୍ରିୟାରୁ ଯାଇସାରିଛନ୍ତି। ଏହି ବର୍ଷର ଶେଷରେ ଏକ ଏମିତି ମୁହୂର୍ତ୍ତ ଆସିବ, ଯେତେବେଳେ ଆପଣ ଏକା ଶାନ୍ତ ହୋଇ ବସିଥିବେ। କୌଣସି ଶବ୍ଦ ନଥିବ, କୌଣସି ଭିଡ଼ ନଥିବ, କେବଳ ଆପଣ ଆଉ ଆପଣଙ୍କ ଚିନ୍ତା। ସେହି ସମୟରେ ଆପଣ ଆପଣଙ୍କ ସମ୍ପୂର୍ଣ୍ଣ ବର୍ଷକୁ ମନେ ପକାଇବେ। ସେହି ଦିନ ଯେତେବେଳେ ଆପଣ ଭାଙ୍ଗି ପଡ଼ୁଥିଲେ, ସେହି ରାତି ଯେତେବେଳେ ଆପଣ ଶାନ୍ତ ହୋଇ କାନ୍ଦୁଥିଲେ, ସେହି ମୁହୂର୍ତ୍ତ ଯେତେବେଳେ ଆପଣ ହାର ମାନିବାକୁ ଚାହୁଁଥିଲେ। ଆଉ ତାପରେ ଆପଣ ଏକ କଥା ବୁଝିବେ, ଆପଣ କେବେ ହାରି ନଥିଲେ, ଆପଣ କେବଳ ଶିଖୁଥିଲେ। ଆପଣଙ୍କ ଆଖିରେ ଆଁସୁ ଆସିବ, କିନ୍ତୁ ସେହି ଆଁସୁ ଦୁଃଖର ନୁହେଁ। ସେହି ଆଁସୁ ହେବ ଗର୍ବର, କାରଣ ଆପଣ ନିଜକୁ ଏକ ନୂଆ ରୂପରେ ଦେଖିବେ। ଏବଂ ସେହି ସମୟରେ ଏକ ବଡ଼ ସୁଯୋଗ ଆପଣଙ୍କ ସାମ୍ନାରେ ଆସିପଡ଼ିବ। ଏଥର ଏହା ଛୋଟ ନୁହେଁ, ଏଥର ଏହା ସ୍ପଷ୍ଟ ହେବ, ଏହା ଆପଣଙ୍କ ପାଇଁ ହିଁ ଆସିଛି। ଆପଣ ଏହାକୁ ଦେଖିବେ ଏବଂ ଏଥର ଆପଣ ଡରିବେ ନାହିଁ, କାରଣ ଆପଣ ଜାଣିଯିବେ ଆପଣ ଏହାର ଯୋଗ୍ୟ। ଏବଂ ସେହି ମୁହୂର୍ତ୍ତ ଆପଣଙ୍କ ଜୀବନର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେବ। ଆପଣ ଏକ ନିଷ୍ପତ୍ତି ନେବେ ଏବଂ ସେହି ଏକ ନିଷ୍ପତ୍ତି ଆପଣଙ୍କ ଆଗାମୀ କିଛି ବର୍ଷକୁ ବଦଳାଇଦେବ। ଧୀରେ ଧୀରେ ଆପଣଙ୍କ ଜୀବନରେ ସବୁକିଛି ସ୍ଥିର ହେବା ଆରମ୍ଭ କରିବ। ଧନ, ସମ୍ପର୍କ, ମନର ଶାନ୍ତି, ସବୁକିଛି ନିଜ ନିଜ ଜାଗାରେ ବସିଯିବ ଏବଂ ଆପଣ ବୁଝିଯିବେ ଏହିସବୁ କାହିଁକି ହୋଇଥିଲା। ଯଦି ଆପଣ ସେତେବେଳେ ଭାଙ୍ଗିନଥାନ୍ତେ, ତେବେ ଆପଣ ଆଜି ଏତେ ଶକ୍ତିଶାଳୀ ହୋଇପାରୁନଥାନ୍ତା। ଯଦି ଲୋକମାନେ ଆପଣଙ୍କୁ ଛାଡ଼ିନଥାନ୍ତେ, ତେବେ ଆପଣ ନିଜର ମୂଲ୍ୟ ବୁଝିପାରୁନଥାନ୍ତା। ଯଦି ସମସ୍ୟା ଆସୁନଥାନ୍ତା, ତେବେ ଆପଣ ସଫଳତାର ମୂଲ୍ୟ ବୁଝିପାରୁନଥାନ୍ତା। ତେଣୁ କୁମ୍ଭ ରାଶି, 2026ରେ ଯାହା କିଛି ହେବ, ତାକୁ ଭୟ କରନ୍ତୁ ନାହିଁ, ତାକୁ ଅଟକାନ୍ତୁ ନାହିଁ, ତାକୁ ଘଟିବାକୁ ଦିଅନ୍ତୁ, କାରଣ ସେହି ସବୁ ଆପଣଙ୍କୁ ଆପଣଙ୍କ ସତ୍ୟ ଜୀବନକୁ ନେଉଛି। ଏବଂ ଶେଷରେ ମୁଁ କେବଳ ଏତିକି କହିବି, ଯଦି ଆପଣ ଏହି ସମସ୍ତ ସଂକେତକୁ ବୁଝିପାରିବେ, ଯଦି ଆପଣ ସମୟରେ ସଠିକ୍ ନିଷ୍ପତ୍ତି ନେବେ, ତେବେ 2026 ଆପଣଙ୍କ ଜୀବନର ସବୁଠାରୁ ସୁନ୍ଦର ବର୍ଷ ହେବ। ନହେଲେ ସୁଯୋଗ ଆସିଯିବ ଆଉ ଶାନ୍ତ ଭାବରେ ଚାଲିଯିବ ଏବଂ ପରେ ଆପଣ କେବଳ ଏକ କଥା ଭାବିବେ, କାଶ ମୁଁ ସେତେବେଳେ ବୁଝିପାରୁଥାନ୍ତି। ତେଣୁ ଆଜିଠାରୁ ସଚେତନ ହେଉନ୍ତୁ, ନିଜକୁ ବିଶ୍ୱାସ କରନ୍ତୁ ଏବଂ ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସଂକେତକୁ ଗୁରୁତ୍ୱ ଦିଅନ୍ତୁ, କାରଣ ଆପଣଙ୍କ ଭାଗ୍ୟ ଆପଣଙ୍କୁ ଡାକୁଛି। କୁମ୍ଭ ରାଶି କମେଣ୍ଟରେ ଜୟ ଶନି ଦେବ ଲେଖନ୍ତୁ।
ଯଦି ଏହି ଭିଡିଓ ଆପଣଙ୍କ ମନକୁ ଛୁଇଁଥିଲା, ତେବେ ଲାଇକ୍ କରନ୍ତୁ ଏବଂ ଆଷ୍ଟ୍ରୋଭାଗ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।